ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ଯେହେତୁ ପଞ୍ଚୁକ ଚାଲିଛି, ତ ମୁଁ ଏଠି ଟିକେ ଝୋଟି ପକାଇ ଦେଇଥିଲି ସକାଳୁ ସକାଳୁ ଚଉରା ମୂଳରେ। ଆଉ ମୁଁ ଆଜି ଗୋଟେ ବାହାରି ଯାଇଥିଲି ମୋ ସାଙ୍ଗ ଘରକୁ ଯିବାକୁ। ତ ସିଏ ମୋତେ କହିଥିଲା ଓଉ ନେଇକି ଆସିବ, ଓଉ ସହିତ ଟିକେ କିଛି ମିଠା। ତାଙ୍କ ରେଡ଼ି ହେଇକି ଆମେ ବାହାରି ଯାଇଥିଲୁ। ଏଇଟା ହେଉଛି ଚାଟ୍ ଛକ ବାହାରିଥିଲୁ। ତ ଦେଖନ୍ତୁ ତା ଲୋକେସନ୍। ଫାଇନାଲି ଯାଇକି ଆମେ ପହଞ୍ଚି ଯାଇଥିଲୁ ଆମ ଲୋକେସନରେ। ତ ଦେଖନ୍ତୁ, ଏଠି ସାଙ୍ଗର ଝିଅ କେମିତି ଆଖି ମାରୁଛି ଆମକୁ। ଆଉ ଖୁସି ତ ଛୋଟ ଛୁଆ ଦେଖିଲେ ପୁରା ହଜି ହଜି କେମିତି ପୁରା ତାକୁ ଗେଲ କରିକି ତା ପାଖ ଛାଡ଼ୁନଥିଲା। ତ ଆମେ ସେଇଠି ଲଞ୍ଚ ପ୍ରୋଗ୍ରାମ୍ ବି ଆମର ସେଇଠି ଥିଲା, ତ ଲଞ୍ଚ ବି ସାରି ଦେଇଥିଲୁ। ଦେଖନ୍ତୁ, ଏଠି ବାବୁ ଝିଅ ଖାଇ ବସିଛନ୍ତି ଆଉ ଆମେ ବି ଏଇଠି ସମସ୍ତେ ମିଶିକିରି ଲଞ୍ଚ ସାରି ଦେଇଥିଲୁ। ଆଉ ଏଇଠି ହେଉଛି ମୋ ସାଙ୍ଗ, ଇଏ ହେଉଛି ତାର ଝିଅ। ଆକୁ ତ ପୂର୍ବରୁ ଭିଡ଼ିଓରେ ଦେଖିଥିବେ କି ଆମେ ଆର ବର୍ଥଡ଼େରେ ଯାଇଥିଲୁ। ଆଉ ଯେଉଁମାନେ ବି ଦେଖିନାହାନ୍ତି, ଆମ ଚ୍ୟାନେଲରେ ଯାଇକି ଦେଖିଦିଅନ୍ତୁ। ଆଉ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସେୟାର ବି କମେଣ୍ଟ କରିବାକୁ ଭୁଲିବେନି। ତ ଆଜି ଯେହେତୁ ମାନେ ଏମାନଙ୍କର ସବୁ କାର୍ତ୍ତିକ ପଞ୍ଚୁକ ପାଳନ ଚାଲିଥିଲା, ତ କଞ୍ଚାମରିଚ କରିକିରି ଖାଇ ଦେଇଥିଲା। ଆଉ ଏଇଠି ତା ବାବା, ସାଙ୍ଗର ବାବା ମମି ଇଏ, ତ ତାଙ୍କ ସହିତ ମିଶିକି ସେ ମଜାମସ୍ତି କରୁଥିଲୁ। ଦେଖନ୍ତୁ କେମିତି ଚାଲିଛି ଆମର ଏଇଠି ମଜାମସ୍ତି। ଆଉ ଲାଷ୍ଟକୁ ଏଠି ସମସ୍ତଙ୍କ ସହିତ ଟିକେ ଭିଡ଼ିଓ କରିଦେଇଥିଲି। ଦେଖନ୍ତୁ, ସମସ୍ତେ ଚାହୁଁଥିଲେ ଟିକେ ମୋ ବ୍ଲଗ୍ରେ ଆସିବାକୁ, ତ ସମସ୍ତଙ୍କ ପାଖକୁ ମୁଁ ଭିଡ଼ିଓଟା ଟିକେ ଦେଖିଦେଇଥିଲି। ଆଉ ଇଏ ଏଇଠି ମୁହଁ ଲୁଚଉଛି ତାର, କହୁଛି ମୁଁ ଗୋଟେ କାଙ୍ଗାଳ ବେଶ ହେଇକି ରହିଛି। ସେ ପୁଣି କାଙ୍ଗାଳିଆଣି ପରି ଦେଖାଯାଉଛି। ତ ଦେଖନ୍ତୁ କେମିତି ଚାଲିଛି ମଜାମସ୍ତି। ଇଏ ଅଛି ମୋ ଫ୍ରେଣ୍ଡ, ଆଉ ତାର ପଛରେ ଅଛନ୍ତି ଭଉଣୀ। ଆମେ ମାନେ ଫ୍ରେଣ୍ଡ ସହିତ ଯେତେ କ୍ଲୋଜ୍ ନୁହଁ, ତା ଭଉଣୀମାନଙ୍କ ସହିତ ବହୁତ କ୍ଲୋଜ୍। ମୋର ଏଙ୍ଗେଜମେଣ୍ଟ, ମ୍ୟାରେଜ୍ ଯାଇଛି, ୟାଙ୍କ ଘରେ ବହୁତ ଦିନ ରହିଛି, ବହୁତ କ୍ଲୋଜ୍ ଫ୍ରେଣ୍ଡ। ଆଉ ଆସିଲା ବେଳେ ଏମାନଙ୍କ ବାବା ମମି ବି ବହୁତ ବଢ଼ିଆ। ଆସିଲା ବେଳେ ସମସ୍ତଙ୍କୁ ଏଇଠି ବାଏ ବାଏ କରିକି ଆମେ ବାହାରିକିରି ଆସିଯାଇଥିଲୁ। ଦେଖନ୍ତୁ, ମାନେ କମ୍ ଟାଇମ୍ ରହିଲେ ତ ସମସ୍ତଙ୍କ ମନ ଟିକେ ଦୁଃଖ ଥିଲା, କିନ୍ତୁ ନେକ୍ସଟ ଟାଇମ୍ ପୁଣି ଗଲେ ଆପଣମାନଙ୍କୁ ଦେଖେଇବି। ଆଉ ଆମେ ଆସିକି ଏଇଠି ବାଟରେ ଖୁସି ଟିକେ କିଣିଦେଉଛୁ। ଯେଉଁଠି ଦୋକାନରେ ରହିଲେ ମାନେ ତ ବାବୁଝିଅର କିଛି କିଣିବାକୁ ପଡ଼ିବ। କିନ୍ତୁ ଡ୍ୟାନ୍ସ ଟାଇମ୍ ହେଇଥିଲା, ତ ଲାଷ୍ଟକୁ ଏଠି ପଳେଇ ଆସିଥିଲୁ ଡ୍ୟାନ୍ସ କ୍ଲାସ୍କୁ। ଦେଖନ୍ତୁ ଖୁସି କେମିତି ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛି। ଆଉ ତାର ଏଠି ଡ୍ୟାନ୍ସ ପ୍ରାକ୍ଟିସ୍ ସହିତ ଏଠି ମୁଁ ବ୍ଲଗ୍ଟା ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ମିନି ବ୍ଲଗ୍ରେ। Thank you. ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।